ଆପଣ ହଳଦୀ ବଙ୍ଗାଳୀରେ କ'ଣ କହନ୍ତି? ମଙ୍ଗଳାରେ କାଶ କମିନି। କିଏ ଫୋନ କଲା? ଆଁ, ମନା କରିଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, good morning all of you. ଆଜି ସେଇ ସକାଳର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପାଠପଢ଼ା ଚାଲିଛି ପୁପୁର, ଏକ୍ସପୋନେଣ୍ଟସ୍ ଆଣ୍ଡ ପାୱାର୍ସ। ଭୁଲ ଭଟକା କରୁଛି, ଭୁଲିଗଲାଣି ଟିକେ ଟିକେ, ନହେଲେ ତାର ମ୍ୟାଥ୍ ଟିକେ ଭଲ ହୁଏ। ମ୍ୟାଥ୍ ତାର ପୁରା ଫେଭରେଟ୍ ସବଜେକ୍ଟ। ବର୍ତ୍ତମାନ ମୁଁ ବାହାରିଲି, ଟୁକୁରୁ ମୁକୁରୁ ଜିନିଷ ଟିକେ ଆସିବ। ତୋର ପୁପୁ କ'ଣ ଆସିବ? Eraser.
Eraser, pencil, highlighter.
Eraser, pencil, highlighter.
Highlighter ଅଛି। ସେଟା ସରିଯିବ କି?
ଏଟା ହ୍ୱାଇଟନର କ'ଣ ମାମୁଁ କହୁଥିଲା? ହ୍ୱାଇଟନର। ହାଇଲାଇଟର କେଇଟା ଆସିବ?
ଦିଟା।
ହାଇଲାଇଟର ତ ବହି ଖାତା ତ ସବୁ ମାନେ ରଙ୍ଗ ହଉଛି, ଆଉ କ'ଣ? ଖାତା ବହି ରଙ୍ଗ ହଉଛି ହାଇଲାଇଟରରେ, ଆଉ କ'ଣ? ହଉ।
Pink colour.
ତାପରେ
ପେନ୍ ପ୍ୟାକେଟଟା ସେଟା କଟନ ଡୋଲ ଆଣିବି। କଟନ।
କଟନ ଡଲ୍ ମୁଁ ତାକୁ ମାଗିଲି, କ'ଣ କହିଲା? ମୁଁ କଟନ ଡଲ୍
ଗୋଲ୍ଡେକ୍ସ, ଏଇଟା ଗୋଲ୍ଡେକ୍ସ ର କଟନ ଡୋଲ।
କହିଲା କଟନ ଡଲ୍ କ'ଣ ମୁଁ ଜାଣିନି।
କହିଦଉ, ଗୋଲ୍ଡେକ୍ସ ର କଟନ ଡୋଲ।
କହିଲା କଟନ ଡଲ୍ କ'ଣ, ସେଗୁଡ଼ା କିଛି ଆସୁନି ତ।
କମଳା ବୁଷ୍ଟର ଆସେ ଏଇଠି।
କମଳା ନିଆ। ହଉ ତ ଚାଲ। କ'ଣ ଆମିଷ ବାବଦରେ କୁହ। ଅଣ୍ଡା, ମାଛ, ଚିକେନ କ'ଣ ଆସିବ? ମୁଁ ଆଉ ଏତେ ଥର ଯାଇପାରିବିନି। ଶୁଣୁନି ମାମା, don't like. ଏ ବଣ କ'ଣ ଆସିବ କହିଦିଅ ଶୀଘ୍ର। ଫାଟି ଯାଇଛି କଣ୍ଠ, ଲାଇରିଙ୍ଗସ୍ ଫାଟି ଯାଇଛି। ଲାଇରିଙ୍ଗସ୍ ମାନେ ଯୋଉଟା voice box is just cracked for your mom. That's why she is unable to talk to us very frequently. Larynx is cracked.
ଆଉ ଲାଇରେନ୍ସ କୋଉଠି ଅଛି?
ଏ ଯୋଉ ମାଛ ଖାଲି। Thank you. ହଉ, ପପୁକୁ ନେଇ ଯାଉଛି।
ମୁଁ ଯିବି ଆଜି। ମୁଁ ଯିବି।
ନା, ମାମା ମନା କଲା। ବର୍ତ୍ତମାନ ମତେ ଏକୁଟିଆ ହିଁ ଯିବାକୁ ପଡ଼ିବ ମାର୍କେଟ। ସେଥିପାଇଁ ଆପଣମାନେ ଷ୍ଟେ ଟ୍ୟୁନ୍। ମୁଁ ଚାଲିଲି। ମୁଁ ଏକା ଯିବି ନା ତମେ ଯିବ? ଚାଲିଲା, ମୁଁ ଏକା ଆଉ କ'ଣ। ଫୋପାଡ଼ି ଏକା ଖାଇବୁ ନା? ହଁ, ମାଛ ବଜାର ପୁରା ଭିଡ଼ ବା।
170, 170।
ପାଣି ନେଇଯିବା। ଦିଅ ଦିଅ, ଡେରି କର ନା। ସେଠୁ ନେଇଯିବା। ଇଏ କ'ଣ କହନି, ଚୁନା ଟିକେ ଥିଲେ ହେଇଥାନ୍ତା।
150 କରି ହବ, 200 ଖଣ୍ଡେ ଦେଇଦିଅ, ଏଇଟା 300 ଟଙ୍କା ହେଇଯିବ। 70 ହେଉଛି ନା, 170, 200 କେତେ ହେଉଛି?
ପାଣି ଆଖିଆ ଦିଅନି ହାଫ୍ କେଜି।
କୋଉଟା ପଡ଼ିଛି?
ଏଇଟା ଅଛି ପାଣି ଆଖିଆ। ସେଟା ହଉଛି ବୋରେଇ।
ରାଗଟା।
ହଁ।
15।
ହାଫ୍ କେଜି ଦିଅ ତ।
300 ଟଙ୍କା।
ସେଟା ତୁ ଖାଇପାରିବୁନି, ତୁ ଖାଇବୁ ଇଏ କ'ଣ କହନି, ଭାକୁର।
ଏତେ ଦରକାର ନାହିଁ, ଏଇ
ଆଁ, ସେଟା କଣ୍ଟା, ସେଟା ଟିକେ ଆମ୍ବୁଲ ଫାମ୍ବୁଲ ଝୋଳ ପାଇଁ ସେଟା ନେଇଯାଇଛି। ଏଠି କ'ଣ ଅଛି?
ଦି ଦି ପିସ୍ କରିଦିଅ ଆଉ କଣ। ମୁଣ୍ଡ କତରୁ ଗୋଟେ କରିକି ଆଉ ଗୋଟେ ଗୋଟେ ମଝିରେ ଖାଲି ଇଏ କରିଦିଅ। ହଁ, ବାସ୍ ବାସ୍ ବାସ୍।
ଗୋଟେ ପକାନି କେତେ ହବ?
ନା ନା, ପେଟି ବା ପେଟି ହବନି, ବାହାରିବନି। ଆଜି ବଡ଼ ଜମା ଆସିନି। ଆଜି କ'ଣ, ଆଜି କି ପରୀକ୍ଷା କି? ଇଏ କ'ଣ, ଇଏ ଟ୍ରେନିଂ ଫ୍ରେନିଂ ପିଲା ମ ଇଏ। ହଁ, କଲେଜ ପିଲା। କୋଉଠି? ସେଠି। ହଁ।
ବହୁତ ଟଙ୍କା। ଇଆଡ଼େ ବହୁତ ଟଙ୍କା। ଗୋଟେ ଲୋକଟାରୁ ତମଠାରୁ ଆଉ 2 ହାତ ଟଙ୍କା।
କିଲେ ନେଇଯିବା। ଇଏ ଖାଇବୁ ରୋହି ଭାକୁର, ତୋର ଆଉ କିଛି ନାହିଁ। ନଖେଇ ତାର ଦୋକାନ ଖୋଲି ସାରିଲାଣି ସକାଳୁ।
କେମିତି ଖାଇବ?
ନଖେଇ ଏଠି ଖୋଲିଥିବ। କ'ଣ ଖାଇବୁ କି? ଇଏ ବିସ୍କିଟ୍, ସ୍ନାକ୍ସ ବଗେରା ଦେଖିଲା। ଯେତେବେଳେ ଦେଖିବ ଏଠି ଟ୍ରକଟା ଥୁଆ ହେଇଥିବ।
ଗୋଟେ ତ ଥୁଆ ହେଇଥିଲା।
ଆଉ କ'ଣ ମାମୁନି କହିଥିଲା ରହିଲା ତାର ପେଣ୍ଡିଂ?
ସେଇଠି ବା ହାଇଲାଇଟ୍, ସେଇ ମାଛ ଦୋକାନ କଡ଼ରେ ଥିଲା।
ମାଛ ଦୋକାନ କଡ଼ରେ କୋଉଠି ଆଇଲ?
ସେଇଠି ଜେରକ୍ସ ଲାମିନେସନ ନୁହେଁ?
କୋଉଠି?
ଏଇ ମାଛ ଦୋକାନ କଡ଼ରେ।
ମାଛ ଦୋକାନ କଡ଼ରେ।
ପେନସିଲ, ଇରେଜର, ପେନ୍, ହାଇଲାଇଟର।
ଯୋଉ ସନ୍ଧ୍ୟା ଦୋକାନ ଗୋଟେ ଥିଲା କି?
ହଁ।
ଷ୍ଟେସନାରୀ?
ହଁ, ତମକୁ କହୁଥିଲି।
ଦୋକାନରେ।
ହାଇଲାଇଟର ଥୁଆ ହେଇଥିଲା, ପେନ୍ ଥୁଆ ହେଇଥିଲା, ପେନସିଲ।
କହିଲୁନୁ?
କହୁଥିଲି ବା ସେଇଟା।
ମୁଁ କହିଲି ଆଜି, ଆଉ ଆଜି ଆଡ୍ରେସ୍ କରିଦିଅ। ମୁଁ ଆଜି ସନ୍ଧ୍ୟାକୁ ମୋତେ ହ୍ୱାଟ୍ସଆପ୍ କରିଦିଅ ସବୁ ଲିଷ୍ଟ ଗୁଡ଼ା।
ହଁ।
କ'ଣ କ'ଣ ଆସିବ ସନ୍ଧ୍ୟାକୁ ସବୁ ଜିନିଷ ପଳେଇ ଆସିବ। ଗୋଟେ ବେଳକୁ ସ୍କୁଲ ଛୁଟି। ଆଜି ଫେର ଆଲାରାମ ଗୋଟେ ବେଳକୁ ଦେଇଦେବୁ ମୋ ମୋବାଇଲରେ। ବୁଝିପାରୁଛୁ କି ନାହିଁ?
ହଁ।
ଆଲାରାମ।
ପାଣି।
ଆଜି ଗୋଟେ ମୋର ଫେଭରେଟ୍ ଜିନିଷ ଅଛି। ତମେ ଅବଶ୍ୟ
ନା ନା, ତୁମ ନାହିଁ। ମୋର ଫେଭରେଟ୍ ଜିନିଷ ମାଛ। ମାଛ ରୋହୁ। ସୋରିଷ ତମ କଣ ଆସନ୍ତି? ହାତ ଧୋଇଦେବା ବର୍ତ୍ତମାନ। ମାମା ଦିଆ ହବ ପଇଡ଼। ତାର ଇଏ ହେଇଯାଇଛି। କଣ କହନି, ଶୀତ ଦିନେ ମ୍ୟାକ୍ସିମମ୍ ଟାଇମ୍ ପେଟ ଗରମ, खांसी, बुखार। बुखार तो नहीं, खांसी हो रहा है, इसीलिए हो जाएगा उसका तबीयत का मसला। ଏ ଭଲ ତାକୁ ଠିକ କରିବା ଯାଉ କଣ। ତମ ପାଇଁ ବର୍ତ୍ତମାନ ଆସିଲା ପ୍ରସ୍ତୁତ। ଯା ଯା। ପେଟ ଗରମ, ଖାସି, ମାମାର ଖାସି ହେଉଛି। ପାଣି ତରକାରୀ ଖାଇନଥିବ। କଣ ଖାଇନି ପାଣି ଆଜ୍ଞା। ଚାଲ ତାହେଲେ ଅଛି ନାଇଁ। ଖାଇବା ବେକ ମୋଡ଼ି ହେଇଯିବ, ବେକ ମୋଡ଼ି ହେଇଯିବ। ମୋ ଭିତରେ। କଣ ଦେବି କୁହ, କଣ ଦେବି କୁହ?
ପୁଅ, ସାଇନ୍ସର କୋଶ୍ଚିନ୍ ଆନ୍ସର ସରିଲା? ହୁଁ।
Dash control floods by holding water in the roots. Plants.
Plants ବା।
Ma'am ଲେଖୁଛନ୍ତି forest.
Roots ଅଛି ନା ଆଉ, ରୁଟ୍ସରେ ଫରେଷ୍ଟ କେମିତି ରହିବ?
ହଁ ବା, ସେ ବା ଖାଲି କହୁଛନ୍ତି ଫରେଷ୍ଟ ଲେଖିଦେଇଛି।
କୋଶ୍ଚିନ୍ ଆନ୍ସର ପଢ଼। ଧୀରେ। କ'ଣ?
ମୁଁ ପ୍ଲାଣ୍ଟ ଲେଖୁଛି।
କ'ଣ ଦେ, ଆଉ ଥରେ ପଢ଼।
Dash control floods by holding water in the roots. ଭୁଲ ଭାଷା ଭୁଲ।
ଏଇଟା ଟ୍ରିଜ୍ ଲେଖ, ନହେଲେ ପ୍ଲାଣ୍ଟସ୍ ଲେଖ। ଟ୍ରିଜ୍ ଆଉ ସ୍ଲାସ୍ ଦେଇକି ପ୍ଲାଣ୍ଟସ୍ ଲେଖ।
ଫରେଷ୍ଟ ଲେଖିଦେଇଛି।
ଟ୍ରିଜ୍ ସ୍ଲାସ୍ ଦେଇକି ପ୍ଲାଣ୍ଟସ୍।
ଫରେଷ୍ଟ କେମିତି କଣ୍ଟ୍ରୋଲ କଲା? ଆମ ଘର କଣ?
ନା ନା, ଫରେଷ୍ଟ ହବା କଥା, ରୁଟ୍ସ ଦେଇ ଦେଇଛି। ଯଦି ପଚାରିଥାନ୍ତା, "Who helps to prevent the erosion of soil?" Forest is the responsible one ଆମେ କରିଥାନ୍ତେ। ତେଣୁ ଯେହେତୁ ରୁଟ୍ ୱାର୍ଡଟା ଆସିଲା, ସେଠି ଆମେ ପ୍ଲାଣ୍ଟସ୍ ଲେଖିବା ପାଇଁ ବାଧ୍ୟ।
ପଳେଇଥାନ୍ତି ଗୋଟେ ଦିନ ପାଇଁ।
ଯାଉନ ଆଜି।
ବହୁତ ପୁଣି କହିବେ।
ଯଦି ହବ ଶନିବାର ସାରି ଦେଇକି ସିଆଡ଼େ ସିଆଡ଼େ ପଳେଇବ, ଫେର ଆସିବ।
ତାଙ୍କର ଆଜି ଦରକାର ଥିଲା।
ଏଇଟା ଫୁଟିବ ଏବେ, ଦୂରେଇ ଛିଡ଼ା।
ଆଜି ଯାଇକି କାଲି ପଳେଇ ଆସିବି। ହଁ।
ରକ୍ତ ନା।
ଧୀରେ। ମୁଁ ଖାଇଲି ମୋର। धनिया का पत्ता, नमक एंड କଞ୍ଚା ଲଙ୍କା। धनिया का पत्ता, ଲେମନ ଆସିଗଲା, ଲେମ୍ବୁ ଟିକେ ଚୁପୁଡ଼ି ଦିଅ।
ମୁଁ କାଲି କେତେବେଳେ ଆସିବି?
ହଉ ଦେଖି।
ସକାଳେ ଯଦି ଗଲୁ, ଜଲ୍ଦି ଗଲୁ।
ପୁରା ଆଉ ନାହିଁ। ଖରା ପଡୁଛି ଟିକେ, ଏଇଠି ଖାଇବାକୁ ଠିକ ଲାଗିବ।
ଜଲ୍ଦି।
ତ ଅସୁବିଧା ଭିତରେ ମୁଁ ରହୁଛି ଆଉ।
ସେ ଭଲ ବାପା ନା କଣ?
ହୁଁ।
ଖାଉନୁ ବାବୁ।
ପାଣିଆ ଖିଆ ବହୁତ ଦିନ ପରେ ଖିଆ ହଉଛି, ଦେଖିବା।
ବାପା, ଜଲ୍ଦି ଖା, ସ୍କୁଲ ଯିବୁ ବା।
ହୁଁ, ବଢ଼ିଆ ରେଟ୍।
ଯାହା ଡର ଥିଲା ସେଇଟା ହେଇଗଲା।
ପାଣିଆ ଖିଆଟା ବଢ଼ିଆ ଲାଗିବ, ବହୁତ ଦିନ ପରେ। ସବ୍ୟସାଚୀ ଆଜି ଧମାଲ ମଚାଇବେ।
ହକି ଷ୍ଟାଡିୟମରୁ ସିଧା ପ୍ରସାରଣ, ହକି ଷ୍ଟାଡିୟମରେ ଲୋକମାନେ ଦେଖିପାରିବେ କଣ ସବୁ ଆୟୋଜନ।
ଏଇଟା ହଉଛି ଆମ ଯାଜପୁର।
ଏଠି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଯାଜପୁରରେ ବି ସିଧା ପ୍ରସାରଣ ରହୁଛି।
କାର୍ଯ୍ୟକ୍ରମ ଚାଲିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କହିବା ଦୀର୍ଘ କିଛି ମାସ ହେଲାଣି ଏଇ ଯୋଉ ପ୍ରକଳ୍ପକୁ କିପରି ତ୍ୱରାନ୍ୱିତ ଭାବେ
ଯାଜପୁର ଟାଉନ ନାଇଁ କି? LED ରେ ସିଧା ପ୍ରସାରଣ ହବ ଯାଜପୁର ଟାଉନରେ।
ହକି ବିଶ୍ୱକପକୁ ଏଇଠାରେ ଦର୍ଶକମାନଙ୍କୁ ଦେଖିବାର ସୁଯୋଗ ଦିଆଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରିଥିଲା। ସ୍ଥାନୀୟ ବିଧାୟକ ଉଦ୍ୟମ କ୍ରମେ ଏଇ ଯୋଉ କାର୍ଯ୍ୟକ୍ରମ ସଫଳ ହେବାକୁ ବର୍ତ୍ତମାନ ଯାଇଛି। ଯଦି ବର୍ତ୍ତମାନ କହିବା, 3000ରୁ ଅଧିକ ଲୋକଙ୍କର ବସିବାର ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି।
ପୁରା ବିରାଟ ଷ୍ଟାଡିୟମ ଏଇଠି କରାହେଇଛି, ଯାଜପୁରରେ।
ଆପଣ ଦେଖୁଥିବେ ଯୋଉ ଲୋକମାନଙ୍କୁ ସମୟ ଦିଆଯାଇଥିଲା, ଯୋଉ ସହରବାସୀ।
ବର୍ତ୍ତମାନ ତରକାରୀ ପ୍ରସ୍ତୁତ, ମାଛ ତରକାରୀ। ଆଚ୍ଛା, ଦିଟା ମାଛ ମିଶେଇ ଦେଇଛ, ଭେରି ଗୁଡ୍। ପାଣିଆ ଖିଆ ପୁରା କମାଲ କରିବ ଆଜି। ପୁରା ଝୋଳ ପୁରା ନାଲି ପଡ଼ିଯାଇଛି। ଦେଖିବା, ଖାଇକି ଟେଷ୍ଟ କରି କହିବା। ତା ସହିତ ଅଛି ଟମାଟୋ ପୋଡ଼ା ଆଣ୍ଡ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ।
ଇଏ ହବ ମୁସ୍କାନ ଲଢ଼େଇ, ଇଏ ହବ ମୁସ୍କାନ ଲଢ଼େଇ। ଆଜି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ସମାରୋହ ଆଉ କିଛି ସମୟ ଭିତରେ ଚାଲୁ ହେଇଯିବ।
ଆଉ ଟ୍ରଷ୍ଟରୁ ବନିଥାଏ ବନ୍ଧନ।
3ଟା ଠାରୁ ଆରମ୍ଭ ହବ, ରାତି 8ଟା ଯାକେ।
ବୃଦ୍ଧି ପାଉଥିବା ବ୍ୟାଙ୍କ ବନ୍ଧନ।
ଆଜି ବହୁତ କିଛି ପ୍ରୋଗ୍ରାମ, ପିଲାଙ୍କର ସ୍କୁଲ ଛୁଟି ହୋଇସାରିଛି।
ଯେବେ ବି ମୁଁ ଯେମିତିକି ଆଇସ୍କ୍ରିମ୍, ମୋତେ ଗୋଟେ
ଆଜି ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ, ହକି ବିଶ୍ୱକପ୍ ଓଡ଼ିଶା ଆୟୋଜନ କରୁଛି, ସେଥିପାଇଁ ପୂର୍ବ ପ୍ରସ୍ତୁତି ଆଜି ପୁରା ଶେଷ ପର୍ଯ୍ୟାୟରେ। ଆଜି ପୁରା ଅନବରତ ଆମେ ଚାଲିବ ଲାଇଭ୍ ଶୋ ଟିଭିରେ। ବାରବାଟୀରେ ଉଦ୍ଘାଟନୀ ଉତ୍ସବ ସମାରୋହ 3ଟାରୁ ଆରମ୍ଭ ହେଇଯିବ। ତେଣୁ ସଜାବଟ।
ଆୟୋଜନ କରାଯିବ। ଭବ୍ୟ ଆୟୋଜନ କରାଯାଇଛି କହିପାରିବା, କାରଣ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି କାର୍ଯ୍ୟକ୍ରମକୁ ନେଇକି।
ଆଚ୍ଛା, ମେନୁ।
ଆମ ସହିତ କିଛି ଆୟୋଜକ ଅଛନ୍ତି।
ଆଳୁଟାକୁ ଟେଷ୍ଟ କରିବି।
ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ, ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ପରିବେଶ ସୃଷ୍ଟି କରାଯାଇଛି, ଯେପରି ଆକର୍ଷଣୀୟ କରାଯାଇଛି, ଦର୍ଶକମାନଙ୍କୁ ଆକର୍ଷଣ ମଧ୍ୟ କରିବ, କାରଣ ଏଲଇଡି ର ବ୍ୟବସ୍ଥା କରାଯାଇଛି।
ଆଳୁରୁ ଜଣା ପଡିବ ତରକାରୀର।
ଅନ୍ୟପଟେ ଯଦି କହିବା, ଲୋକମାନଙ୍କୁ କିପରି ଉତ୍ସାହିତ କରାଯାଇ ପାରିବ, ହକି ବିଶ୍ୱକପକୁ କେମିତି ପ୍ରମୋସନ କରାଯାଇ ପାରିବ।
good.
ଦେଖିବେ, ଯାଜପୁରରେ ହକି ବିଶ୍ୱକପର ଉଦ୍ଘାଟନ ଉତ୍ସବ କରାଯିବ। ଯାଜପୁରରେ ଯୋଉ ଆୟୋଜନ କରାଯାଇଛି, ଆପଣ କେମିତି ଦେଖୁଛନ୍ତି ଆୟୋଜନ?
ବଢିଆ ହେଇଛି। ତରକାରୀ ଫ୍ଲେଭର ଟିକେ ଅଲଗା କଲା।
ବହୁତ ଖୁସି ଅଛି। ଆଜି ବହୁତ ବଡ ଯାଜପୁରବାସୀଙ୍କ ପାଇଁ ବହୁତ ଉତ୍ସାହିତ ଅଛନ୍ତି, ଉଦ୍ଦୀପନା ଆସିଛନ୍ତି।
ପାଣିଆ କେର ଫ୍ଲେଭର ରହୁଛି। ଝୋଳ ପୁରା ମସ୍ତ ହେଇଛି ବା।
ମାନେ ଲୋକଙ୍କର ଧାଡି ଲାଗିଲାଣି ରାସ୍ତାରେ, ଆସିକି ପହଞ୍ଚିବେ, କେମିତି ଉଦ୍ଘାଟନ ଉତ୍ସବ ହବ ଦେଖିବେ।
ଟେକିକି ନେଇଯା।
ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି।
ଲାଗୁଛି ପାଣି
ଏତେ ଦିନ ପରେ ଗୋଟେ ଯାଜପୁର ଜିଲ୍ଲା ପାଇଁ ଏଇଟା ଗର୍ବ ଆଉ ଗୌରବର ବିଷୟ।
ଆଜି ରୋହିର ମାର୍କେଟ ନାହିଁ।
ଆମେ ବହୁତ ଉତ୍ସାହିତ ଅଛୁ। ସମସ୍ତେ ଆସିକି ପହଞ୍ଚନ୍ତି, ମାନେ ପିଲା ଛୁଆ ପରିବାର ସମସ୍ତେ ଆଜି ଉତ୍ସାହିତ ଅଛନ୍ତି।
ସୁପର।
ରାସ୍ତାଘାଟ ଆଉ ପୁରା ଜାମ୍ ହେଇକି ରହିଛି। ବର୍ତ୍ତମାନ ଆୟୋଜନ ହେଇଗଲାଣି, ସବୁ ପ୍ରକାର ଚାଲିଛି।
ଆପଣ କେବେ ଭାବିଥିଲେ କି ଯାଜପୁର ଭଳିଆ ଗୋଟେ ସହରରେ ବର୍ତ୍ତମାନ ହକିର ଗୋଟିଏ ଭବ୍ୟ ଆୟୋଜନ କରାଯାଇ?
10 ବର୍ଷ ତଳେ ଆମେ ଚିନ୍ତା କରିନଥିଲୁ କି ଯେ ଯାଜପୁର ଭଳି ଦେଶ ଆମର, ଯାଜପୁର ଭଳି ଆମ ସହର ଆଗେଇ ଆସିବ। କିନ୍ତୁ ଆମର ମାନ୍ୟବର ବିଧାୟକଙ୍କର ଯୋଉ ଚେଷ୍ଟା, ଯୋଉ ଇଚ୍ଛା, ଯୋଉ ଉଦ୍ଦୀପନା ଆଉ ତାଙ୍କ ସର୍ବ କହିବାକୁ ଗଲେ ତାଙ୍କ ଆନ୍ତରିକ ସଦିଚ୍ଛା ଯୋଗୁଁ ଆଜି ସବୁ କିଛି ଆମ ଯାଜପୁରରେ ସମ୍ଭବ ହେଇପାରିଛି।
ଡେରି ହେଇଗଲା ଆଉ। 2ଟାର ବାହାରିଥିଲା।
ସବୁ କିଛି ହେଇଛି ତାଙ୍କରି
ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଲା ହବ ନା।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ଯାଜପୁରରେ
ଡେରି କେମିତି ହେଲା?
ସେମାନେ ଆସିଥିଲେ ଯେତେବେଳେ ମର୍ଣ୍ଣିଂ କହିକି ହ୍ୟାଣ୍ଡସେକ୍ କରିବାକୁ ଗଲେ ତାଙ୍କୁ ନମସ୍କାର କରିକି ଚେଞ୍ଜ କଲେ।
ସ୍ଥାନୀୟ ବିଧାୟକ କଥା କହୁଛନ୍ତି, ଲୋକପ୍ରତିନିଧି ଏବଂ ଯୋଉ ଜିଲ୍ଲା ପ୍ରଶିକ୍ଷଣ କେନ୍ଦ୍ର କରାଯାଇ ପାରିଛି।
ସେ ସବୁ ବହୁତ ଖୁସି ହେଇକି ସେଟାକୁ ଚେଞ୍ଜ କଲେ।
ଲୋକମାନଙ୍କୁ କିପରି ହକିର ଯୋଉ ଉଦ୍ଘାଟନ ଉତ୍ସବକୁ
ସେମାନେ ବହୁତ ପ୍ରିଫର କରିଛନ୍ତି ସାଉଥ ଆଫ୍ରିକା ବାଲା ଡାଲମା, ବଡ଼ିଚୁରା, ଦହି ବାଇଗଣ।
ନିଶ୍ଚିତ ଭାବରେ କରାଯାଇଛି ଏବଂ କେତେଟାରୁ କାର୍ଯ୍ୟକ୍ରମ କଣ ତଥ୍ୟ ରହୁଛି?
ଆଉ ସି ଫୁଡ୍ ଛୁଇଁଲେନି।
ଡାଲମା, ଓଡ଼ିଶା ଡାଲମା ତ ଫେମସ୍।
ସ୍ୱସ୍ତିକା।